Hi friends, welcome to my channel Jingi World. ଆଜି ଦେଖନ୍ତୁ, ଆମେ ପୋଟଳ କୋରମା ବନାଇବା। ଏହି ପୋଟଳ କୋରମା ବନାଇବା ପାଇଁ ମୁଁ ଅଳ୍ପ କିଛି ପୋଟଳ ନେଇଛି। ପ୍ରଥମେ ଏହି ପୋଟଳ ଗୁଡ଼ିକୁ ଆମେ ଏହିଭଳି ଭାବେ ଆସ୍ତେ ଆସ୍ତେ କରି ଏହାର ଉପର କଭରରୁ ବାହାର କରିନେବା। ଏଇଭଳି ବେଶୀ ବି ଏହାକୁ ପ୍ରେସ୍ କରିବାନି, ଆସ୍ତେ ଆସ୍ତେ ହାଲକା କରି ଉପରର କଭରକୁ ଟିକେ ବାହାର କରି ଏଇଭଳି ସବୁ ପୋଟଳ ଗୁଡ଼ିକୁ ଆମେ ବାହାର କରିନେବା। ଏବେ ମୋର ରହିଲା ଆଳୁ। ଏ ଆଳୁକୁ ଏଇଭଳି ଭାବେ ମୁଁ ଚୋପାକୁ ବାହାର କରି ନେଉଛି, କାରଣ ଆଳୁର ଚୋପାଟା ବାହାର କରିଦେଲେ ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଏହାକୁ ମୁଁ ବେଶୀ ବଡ଼ ମଧ୍ୟ ରଖିବିନି, ମିଡ଼ିୟମ୍ ସାଇଜ୍ ରଖି କାଟି ନେଉଛି। ଏଇଭଳି 4 ପିସ୍ କରି କାଟି ନେଲି। ଏବେ ରହିଲା ଆମର ପୋଟଳ। ଏଇ ପୋଟଳକୁ ଆମେ ଏଇଭଳି ଭାବେ କାଟି ନେବା, କାହିଁକିନା ଆମର ପୋଟଳଟା ଟିକେ ବହୁତ ଭଲ ରୂପେ ଫ୍ରାଏ ହେବ। ବେଶୀ ବଡ଼ ମଧ୍ୟ ରଖିବେନି, କାରଣ ଭଲ ରୂପେ ଫ୍ରାଏ ହେବନି। ଏଇ ରୂପେ କାଟି ନେବେ। ଏଇଠି ମୋର 2ଟି ପିଆଜ ମୁଁ ନେଇଛି ଆଉ 2ଟି ଟମାଟୋ। ପିଆଜକୁ ବି ମଧ୍ୟ ଛୋଟ ଛୋଟ କରି ପ୍ରଥମେ କାଟି ନେବା। ଏଇଭଳି ଭାବେ ଆମେ ପିଆଜକୁ କାଟି ନେଲେ। ଏଠି ଟମାଟୋକୁ ବି ମଧ୍ୟ ଛୋଟ ସ୍ଲାଇସ୍ କରି କାଟି ନେବା। ଏବେ ତ ଆମର ସବୁ କଟା ସରିଗଲା। ଏବେ ମସଲା ଆମେ କ'ଣ ନେଇଛନ୍ତି? ରସୁଣ, ଅଦା ଏବଂ ଜିରା 1 ଚାମଚ, ଧନିଆ 1 ଚାମଚ। ଏଠି ଅଳ୍ପ ଟିକେ ପିଆଜ କଟାରୁ ମୁଁ ପକାଇ ନେଉଛି। ଏହାକୁ ଅଳ୍ପ ଟିକେ ପାଣି ଦେଇ ଆମେ ମିକ୍ସ କରି ନେବା। ଏଠି ମୁଁ 1 ଚାମଚ କାଶ୍ମୀରୀ ଚିଲି ଦେଇଛି। ଏବେ ଏଠି କଡ଼ାଇ ଗରମ କଲି, ତେଲ ବି ଅଳ୍ପ ପକାଇ ନେଲି। ଏଠି ମୁଁ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ବି ଅନ୍ୟ କିଛି ତେଲ ଦେଇପାରିବେ। ସୋରିଷ ତେଲ ଟିକେ ଦେଲେ ଏହାର ଟେଷ୍ଟ ଭଲ ରହିବ। ଏଇଠି ଏଇଭଳି ମୁଁ ଏହାକୁ ଉପର ତଳ କରି ଟିକେ ଭାଜି ନେଉଛି। ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଆମେ ଆଳୁକୁ ଭାଜି ନେବା। ବେଶୀ ବି ଭାଜିବାନି, ହାଲକା କରି ଭାଜିବା। ଏବେ ଏଇଠି ଦେଖନ୍ତୁ, ମୋର ବହୁତ ଭଲ ରୂପେ ହୋଇଗଲାଣି। ଏବେ ଏହାକୁ ମୁଁ ଅନ୍ୟ ଏକ ଜାଗାକୁ ବାହାର କରି ନେଉଛି। ଏବେ ରଖିଥିବା ପୋଟଳ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏହାକୁ ମଧ୍ୟ ଏଇଭଳି ଭାବେ ତଳ ଉପର କରି ଟିକେ ଭାଜି ନେବା। ଏଇଠି ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଉଛି, କାହିଁକିନା ଆମର ପୋଟଳଟା ବି ବହୁତ ଭଲ ରୂପେ ଫ୍ରାଏ ହେବ ଆଉ ଟିକେ ଲୁଣ ଭଲରେ ପଶିବ। ଏବେ ପୋଟଳ ତ ମୋର ହୋଇଗଲା, ଏହାକୁ ବି ମଧ୍ୟ ଅଲଗା କରି ନେଉଛି ଅନ୍ୟ ଏକ ଜାଗାକୁ। ଏଠି ଗୋଟା ଗରମ ମସଲା ପକାଇଲି, ଯେଉଁଟାକି ଡାଲଚିନି, ଅଳେଇଚ, 2ଟି ଲବଙ୍ଗ ଏବଂ ଗୋଲମରିଚ। ଏଠି ମୁଁ ପିଆଜକୁ ପକାଇ ନେଲି। ଏଠି ରଖିଥିବା ଅଳ୍ପ କିଛି ପିଆଜକୁ ମୁଁ ପକାଇ ନେଇଛି। ଏଠି 2ଟି ତେଜପତ୍ର ଦେଲି। ଏବେ ମୋର ପିଆଜ ବି ହେଇଗଲାଣି। ଏବେ ବଟା ହୋଇଥିବା ମସଲାକୁ ଏଠିରେ ପକାଇ ନେଲି। ଏଭଳି ଭାବେ ଏହାକୁ ଟିକେ ଭଲ ରୂପେ ତଳ ଉପର କରି ନେଉଥିବେ, କାହିଁକିନା ଆମର ଟିକେ ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି। ହଳଦୀ ପାଉଡ଼ର ବି ମଧ୍ୟ 1 ଚାମଚ ଦେଇଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ରଖିବେ। ଏଠି କାଶ୍ମୀରୀ ଚିଲି 1 ଛୋଟ ଚାମଚ ଦେଇଛି, ଟିକେ ଭଲ କଲର୍ ରହିବା ପାଇଁ। ଏବେ ଏଇଠି ରଖିଥିବା ଆଳୁକୁ ପକାଇ ନେବି, କାହିଁକିନା ଏହା ଭଲ ରୂପେ ବି ସିଝି ନଥିବ। ମସଲାରେ ଦେଇ ଏହାକୁ ଆମେ କଷି ନେଲେ ଆଳୁ ବି ମଧ୍ୟ ଭଲ ସିଝିଯିବ।
ଏବେ ଏଇଠି ଅଳ୍ପ ଟିକେ ପାଣି ପକାଇ ଏହାକୁ ମିଶାଇ ନେଉଛି। ଏବେ ଏହାକୁ 4ରୁ 5 ମିନିଟ୍ ଢାଙ୍କି ନେଲି। ଏଇଠି ଏବେ ଗରମ ମସଲାକୁ ପକାଇ ନେଲି। ଏବେ ଏଇଠି ଦେଖନ୍ତୁ, ଆହୁରି 3-4 ମିନିଟ୍ ଢାଙ୍କି ଏହାକୁ ବାହାର କରିନେଲି। ମସଲା ମୋର ପୁରାପୁରି ହୋଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା କଟା ଟମାଟୋକୁ ପକାଇ ନେଉଛି। ଏହାକୁ ଟିକେ ଢାଙ୍କି ବାହାର କରି ନେଉଛି, ଯାହାଫଳରେ କି ଆମର ଟମାଟୋ ବି ମଧ୍ୟ ସଫ୍ଟ ହୋଇଯିବ ଆଉ ଜଲ୍ଦି ମିଶିଯିବ। ଏବେ ଏଇଠି ପୋଟଳକୁ ବି ପକାଇ ନେଲି। ମିଶାଇ କରି ଏହାକୁ ଟିକେ ଭଲ ରୂପେ କଷି ନେବି। ମସଲାରେ ଟିକେ ଭଲ ରୂପେ ଏହା ଫ୍ରାଏ ହେବ। ଏଇଠି ଦେଖି ନିଅନ୍ତୁ, ମୁଁ ଅଳ୍ପ ଟିକେ ପାଣି ପକାଇ ପୁଣି ଭଲ ରୂପେ ମିଶାଇ ନେଉଛି, କାରଣ ଆମର ମସଲାଟା ବି ମଧ୍ୟ ପୋଟଳ ସହିତ ମିଶିବା ଦରକାର। ତ ଏଇଠି ଆଉ ଟିକେ ପାଣି ଦେଲି, ଯାହାକି ଆମେ ଅଳ୍ପ ଗ୍ରେଭି ରଖିବା। ଏଇଠି ଦେଖନ୍ତୁ, ମୋର ଫୁଟିବାକୁ ଲାଗିଲାଣି। ଏବେ ପାଖାପାଖି ମୋର ହୋଇ ଆସିଲାଣି। ଏବେ ବର୍ଣ୍ଣରକୁ ମୁଁ ବନ୍ଦ କରିନେଲି। 4ରୁ 5 ମିନିଟ୍ ଛାଡ଼ି ଆମେ ଏହାକୁ ସର୍ଭ କରିବା। ଆପଣ ଥରେ ଏହି ରେସିପିଟିକୁ ପ୍ରିପେୟାର କରି ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣ ଚାହିଁଲେ ଏହାକୁ ରୁଟି କିମ୍ବା ଭାତରେ ସର୍ଭ କରିପାରନ୍ତି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.